ମଙ୍ଗଳ ବାବୁ।
ହେ ଦୈବତ ଆମର ପ୍ରଣାମ
ହେ ମାତା, ଆମର ପ୍ରଣାମ ସ୍ୱୀକାର କରନ୍ତୁ।
ଏଇ ଦେଖ, ଆମକୁ ଦେଖି ନାବିକ ତା ନାଁ ନେଇ ମଝି ନଈକୁ ଚାଲି ଯାଉଅଛି।
କାହିଁକି ଗୁରୁଦେବ?
କେଜାଣି କାହିଁକି, ତୁମେ ତାକୁ ଡାକୁନ।
ନାବିକ, ଆରେ ଓ ନାବିକ, ତୁମ ନୌକା ଯାଇ ଏକୁଳକୁ ଆସ, ତୁମେ ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ପାଣି ଗଳୁଛି, ମତେ ଭାରି ଡର ମାଡୁଛି। ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, କିନ୍ତୁ ଏକୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚତୁର ଅଛ ନାବିକ। ହଁ, ଯାଉଛି ଯାଉଛି ମହାପୁରୁ। କୁଆଡ଼େ ଶୁଣିଥିଲି ଆପଣ ପାଦ ତଳ ବଳି ଏ ନୌକାଟା ଯଦି ମୋର ନାରୀ ପାଲଟି ଯିବ, ମୁଁ କେମିତି ଚଳିବି କୁହ ପ୍ରଭୁ, ମୁଁ କେମିତି ଚଳିବି?
ମତେ ଭାରି ଡର ମାଡୁଛି ମହାଗୁରୁ, ମତେ ଭାରି ଡର ମାଡୁଛି।
ଠିକ କହୁଛ ନାବିକ, ଆସ, ତୁମେ ଆମକୁ ପାରି କରିଦିଅ।
ଓହୋ, କି ଅଡୁଆରେ ପଡ଼ିଲା ମଣିଷ।
ହଉ, ଯାଉଛି ଯାଉଛି ମହାପ୍ରଭୁ।
ଜୁହାର ମହାଗୁରୁ, ତୁମ ପାଦ ତଳେ ମୋର ସତେ ଜୁହାର।
ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିରେ ଚାଲି ଯାଉଥିଲ କାହିଁକି? ତୁମ ନାଁ ତ ସେପରି କିଛି ଖରାପ ହୋଇନାହିଁ।
କହିବି ମହାଗୁରୁ, କହିବି। ମୁଁ ତୁମକୁ ମିଛ କାହିଁକି କହିବି? ମୋ ନୌକା ଖଣ୍ଡିକ ଖୁବ ଭଲ ଅଛି, ହେଲେ ଆପଣମାନଙ୍କୁ ଦେଖି ମତେ ଭାରି ଡର ମାଡୁଛି।
କାହିଁ ଡରୁଛ ନାବିକ? କୁହ, ଖୋଲି କୁହ।
କୁଆଡେ ଶୁଣିଛି ପଥରଟାକୁ ଆପଣ ପାଦ ବଢେଇଲ ବୋଲି ସଙ୍ଗେ ସଙ୍ଗେ ପଥରଟା ନାଲି ପାଲଟି ଗଲା। ହେଲେ ମହାଗୁରୁ, ମୁଁ ତ ହେଲି ଗରିବ ଲୋକ, କେମିତି ଚଳିବି କୁହ ମହାଗୁରୁ, କେମିତି ଚଳିବି କୁହ?
ବାଟ ନାରୀ ପାଲଟି ଗଲା ବୋଲି ତୁମ କାଠ ନୌକାଟା ନାରୀ ପାଲଟି ଯିବା ଏଇଆ ନା ନାବିକ? ନା ନା ନାବିକ, ସେପରି କିଛି ହବନି। ତୁମ ନୌକା ଯେମିତି ଅଛି ସେପରି ରହିବ। ତୁମେ ଆମକୁ ପାରି କରିଦିଅ, ଆମେ ଯିବୁ ଜନକ ମହର୍ଷି କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାଗୁରୁ, ମୋ ମନ ପରା ଜମା ମାନୁନାହିଁ। ଦିଅ, ତୁମ ପାଦ ଦୁଇଟି ବଢେଇ ଦିଅ। ମୋର ଏ ଗାମୁଛାରେ ଭଲ ଭାବରେ ପୋଛି ଗଙ୍ଗା ଜଳରେ ଧୋଇ ସାରିବା ପରେ ତାପରେ ଯାଇ ମୁଁ ପାରି କରିବି।
ତେବେ ସେୟା କର ନାବିକ।
ତୋ ଚରଣ ବାଲେ। ମୋ